ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଫ୍ରେଣ୍ଡସ୍, ଚାଲ ଆଜି ଆମେ ଜାଣିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏବଂ ଡିସ୍କସନ୍ କରିବା ଏବଂ ତାହା ଆପଣଙ୍କୁ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ପର୍ଯ୍ୟନ୍ତ ବର୍ଣ୍ଣକୁ ଆଦିରେ ରଖି ଯେଉଁ କବିତା ଲେଖାଯାଏ, ତାକୁ କ'ଣ କହନ୍ତି? କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣକୁ ଆଦିରେ ରଖି ଯେଉଁ କବିତା ଲେଖାଯାଏ, ତାକୁ କ'ଣ କହନ୍ତି? ଚଉତିଶା, କେଶବ କୋଇଲି, ଜଣାଣ, ଭଜନ। ଫ୍ରେଣ୍ଡସ୍, ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚଉତିଶା। କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣକୁ ଆଦିରେ ରଖି ଯେଉଁ କବିତା ଲେଖାଯାଏ, ତାକୁ ଚଉତିଶା କୁହାଯାଏ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କହନ୍ତି? ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କହନ୍ତି? ଅକ୍ଷର, ଲିପି, ଶବ୍ଦ, ବାକ୍ୟ। ତ ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶବ୍ଦ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଗୋଟିଏ ଶବ୍ଦରୁ ଗୋଟିଏ ବା କେତୋଟି ବର୍ଣ୍ଣ ବାହାର କରିନେଲେ ତାହା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରେ? ଗୋଟିଏ ଶବ୍ଦ ଗୋଟିଏ ବା କେତୋଟି ବର୍ଣ୍ଣକୁ ବାହାର କରିନେଲେ ତାହା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରେ? ସୌନ୍ଦର୍ଯ୍ୟହାନି, ଉଚ୍ଚାରଣଗତ ତ୍ରୁଟି, ଅର୍ଥ ପ୍ରକାଶ କରିନଥାଏ, କିଛି କ୍ଷୁଣ୍ଣ ହୁଏ ନାହିଁ। ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅର୍ଥ ପ୍ରକାଶ କରିନଥାଏ। ଆମର ନେକ୍ସଟ କୋଶ୍ଚିନ୍କୁ। ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ, ତାକୁ କ'ଣ କହନ୍ତି? ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପାଦିତ ଶବ୍ଦ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମୌଳିକ ଶବ୍ଦ। ମୌଳିକ ଶବ୍ଦରେ ଆମର କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ। ନେକ୍ସଟ କୋଶ୍ଚିନ୍, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ପାଠୁଆ, ଅପାଠୁଆ, ପାଠୋଇ, ପାଠ। ଏଠାରେ ହେଇଯିବ ଆମର right answer option D, option D, ପାଠ। ଅପସନ୍ ଏ ପାଠୁଆ, ଅପାଠୁଆ, ପାଠୋଇ, ଏଥିରେ ଆମର ପ୍ରତ୍ୟୟ ଯୋଗ ହୋଇଛି। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ପାଣି, ବୈଜ୍ଞାନିକ, ପତ୍ର, ଭାତ। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ବୈଜ୍ଞାନିକ। ବୈଜ୍ଞାନିକ ହେଉଛନ୍ତି ଆମର ମୌଳିକ ଶବ୍ଦ ନୁହେଁ। ବାକି ରହିଲା ପାଣି, ପତ୍ର, ଭାତ, ଏଗୁଡ଼ିକ ହେଉଛନ୍ତି ଆମର ମୌଳିକ ଶବ୍ଦ। ଯିବା ଆମର ନେକ୍ସଟ କୋଶ୍ଚିନ୍। ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ତତ୍ସମ, ଅର୍ଥାତ୍ ତାହା ସହିତ ସମାନ, ସଂସ୍କୃତ ସହିତ ସମାନ। ନେକ୍ସଟ କୋଶ୍ଚିନ୍, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୁଏ? ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଭଗବାନ, ଈଶ୍ୱର, ସତ୍, ସଂସ୍କୃତ। ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ସଂସ୍କୃତ। ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଆମର ରାଇଟ୍ ଆନ୍ସର୍ ଦେଶଜ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଅଛି, ତାକୁ କ'ଣ କହିବା? ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆମ ଭାଷାରେ ମିଶିଛି, ତାକୁ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବୈଦେଶିକ। ବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦେଶଜ। ଓଡ଼ିଆ ଭାଷାରେ ପ୍ରକୃତ ମୌଳିକତା ଆମର ଦେଶଜ ଶବ୍ଦରେ ଥାଏ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁଟି ବୈଦେଶିକ ଶବ୍ଦ? କେଉଁଟି ବୈଦେଶିକ ଶବ୍ଦ? ଆବାସ, ଉଆସ, ଟେବୁଲ, ଭାତ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ table, option C, table. Table ହେଉଛି ଗୋଟେ ଇଂରାଜୀ ଶବ୍ଦ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଫରାସୀ ଭାଷାରୁ ଆସି ଆମ ଭାଷାରେ ଚଲୁଛି? ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଫରାସୀ ଭାଷାରୁ ଆସି ଆମ ଭାଷାରେ ଚଲୁଛି? କାମିଜ, ଆଇନା, ଗାଲିଚା, ଟାଉନ୍। ଏଠାରେ ହେଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ଏ, କାମିଜ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ୍ ଚିହ୍ନାଅ? କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ଅଲଗା ଚିହ୍ନାଅ? ଖାଦ୍ୟ, ଖୋଦନ, ବୃକ୍ଷ, ଗିନା। ଏଠାରେ ହେଇଯିବ ଆମର ରାଇଟ୍ ଆନ୍ସର୍ ଗିନା। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।